लास्ट 3 इयर्स से हम लोग विंटर फेस्ट सेलिब्रेट करते हैं। ये बहुत अच्छा एक प्रोग्राम है जो कि एक महीने से चल रहा है। तो इसमें बहुत सारी हमारी गेम्स और एक्टिविटीज़ होती है, जिसमें बच्चे, बड़े, लेडीज, सीनियर सिटीजन्स, हर कोई पार्टिसिपेट करता है। तो पार्टिसिपेशन होने के बाद जो ऑलमोस्ट वन मंथ का प्रोग्राम है, उसके बाद आज उसका क्लोजिंग होता है। सो ये एक फेस्टिवल है जिससे कि हमारा Z1 apartment पूरा डेकोरेट किया हुआ है। हमने बाहर से बहुत लोगों को इनवाइट किया है। इसमें बहुत सारे गेम्स होते हैं, then food stalls है, अभी कॉन्सर्ट होगा लाइव, तो रॉक बैंड्स वगैरह भी आते हैं परफॉर्म करने के लिए। So it is a extremely good exposure, जैसे भुवनेश्वर जैसे शहर में ऐसे फेस्टिवल्स और कार्निवल्स जो हो रहे हैं, लोगों का बहुत मनोरंजन होता है इससे।
ପ୍ରଥମତଃ ଯେଉଁ ଆୟୋଜକମାନେ ଅଛନ୍ତି, ତାଙ୍କୁ ମୁଁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଦେବା ପାଇଁ ଚାହିଁବି, ଯେଉଁମାନଙ୍କର ଅଥଳ ପ୍ରୟାସରେ ଆଜି ଏଇଭଳି ଗୋଟେ କାର୍ଯ୍ୟକ୍ରମର ଆୟୋଜନ ହୋଇପାରିଛି, ଯେଉଁଟାକୁ ପ୍ରତିବର୍ଷ ଏଇଠାରେ ପାଳନ କରାଯାଏ, ଯେଉଁଟାକି ଏଇଠାରେ ଗୋଟେ ଭାଇଚାରା, ଗୋଟେ ପରିବାରରେ ରହୁଛୁ ଆମେ ସମସ୍ତେ, ଯାହାକୁ ପ୍ରତିପାଦନ କରେ Z1, ଯାହାକି ଗୋଟେ ସୁନ୍ଦର ସୋସାଇଟି ଓଡ଼ିଶାରେ ସମସ୍ତେ ଜାଣିଛନ୍ତି। ଆଉ ଏଇଭଳି କାର୍ଯ୍ୟକ୍ରମ ତାକୁ ଆହୁରି ଗୋଟେ ଭାଇଚାରା, ଗୋଟେ ପରିବାର ଭଳିଆ ରହିବା ଭିତରେ ଗୋଟେ ମଜବୁତ କରୁଛି। ଆଉ ଆଜି ଗୋଟେ ଅନେକ ସୁନ୍ଦର ଅବସର, ଯେଉଁଥିରେ କି ବୟସ୍କ ଲୋକମାନେ, ଆପଣ ଦେଖିପାରୁଥିବେ, ବୟସ୍କ ଲୋକମାନେ ଅଛନ୍ତି, ମହିଳାମାନେ ଅଛନ୍ତି, ପିଲାମାନେ ଅଛନ୍ତି, ଆଉ ଯେଉଁଟାକୁ ସମସ୍ତେ ହୃଦୟର ସହିତ ଉପଭୋଗ କରୁଛନ୍ତି। ମୁଁ ପୁନଃ ଆୟୋଜକ ମଣ୍ଡଳୀକୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି।
ଆମର ଗତ ୱାନ୍ ମନ୍ଥ ହେଲା ଚାଲିଥିଲା, ୱିଣ୍ଟର ଫେଷ୍ଟ ଚାଲିଥିଲା। ଆଜି ତାର ଫାଇନାଲ କାର୍ନିଭାଲ ଅଛି। ଆମେ ଆମର ବିଜି ସେଡ୍ୟୁଲ୍ ଭିତରେ ବିଲକୁଲ ଟାଇମ୍ ପାଉନାହାନ୍ତି ଆମର ଲାଇଫକୁ ଏନ୍ଜୟ କରିବା ପାଇଁ। ଛୁଆମାନେ ବି ସ୍କୁଲ କଲେଜ ଭିତରେ ଏକଦମ ପିଚ୍ଡ ଅପ୍ ହେଇଯାଉଛନ୍ତି। ଆଉ ଆଜିର ଏ କାର୍ନିଭାଲରେ ବହୁତ ସୁନ୍ଦର ଆରେଞ୍ଜମେଣ୍ଟ କରିଛନ୍ତି ଅର୍ଗାନାଇଜର୍ସ ମାନେ। Thanks a lot to everyone ଯେଉଁମାନେ ଏଥିରେ କଣ୍ଟ୍ରିବ୍ୟୁଟ୍ କରିଛନ୍ତି। ଆମର ବିଭିନ୍ନ ପ୍ରକାର ଖାଇବାର ବ୍ୟବସ୍ଥା, ଖାଉ ଗଲି ହେଇଛି, ଛୋଟ ପିଲାଙ୍କର ଖେଳିବା ପାଇଁ ଆରେଞ୍ଜମେଣ୍ଟ ହେଇଛି, ତାପରେ ଡିଜେ, ବହୁତ ସୁନ୍ଦର ଆରେଞ୍ଜମେଣ୍ଟ। ସମସ୍ତେ ବହୁତ ଏନ୍ଜୟ କରୁଛନ୍ତି। ଛୋଟ ପିଲାଙ୍କ ଠାରୁ ୟଙ୍ଗ ଜେନେରେସନ୍, ସିନିୟର ସିଟିଜେନ୍ ସମସ୍ତଙ୍କ ପାଇଁ ଖୁବ୍ ସୁନ୍ଦର ଆରେଞ୍ଜମେଣ୍ଟ ହେଇଛି Z1ରେ। Thank you so much. ଆପଣମାନେ ବି କେବେ ଆସନ୍ତୁ, Z1 ବୁଲିବେ। Thank you, thank you.
Plus ମୁଁ ଗୋଟେ ଫାଉଣ୍ଡିଂ ମେମ୍ବର କହିପାରିବେ ଏଇ ଯେଉଁ ୱିଣ୍ଟର ଫେଷ୍ଟ କାର୍ନିଭାଲ ହୁଏ। ତ ଆମେ ଏଇଟା 3 ବର୍ଷ ହେଲା କରୁଛୁ। ପ୍ରଥମ ବର୍ଷ ହଠାତ୍ କରି ଭାବିଲୁ, କରିଦେଲୁ, ବହୁତ ସକ୍ସେସଫୁଲ୍ ହେଇଗଲା। ସୋ ତାପରେ ଏବେ ଏଇଟା ଥର୍ଡ଼ ଇୟର୍ ହେଇଗଲା କରୁଛୁ, ଲୋକମାନେ ଏନ୍ଜୟ କରୁଛନ୍ତି। ଆମେ 6 ସପ୍ତାହ ହେଲା ଆରମ୍ଭ କଲୁଣି ଏଇ ପ୍ରୋଗ୍ରାମ୍, ଯେଉଁଠିକି ଆମର ସମସ୍ତେ ରେସିଡେଣ୍ଟସ୍ ବିଭିନ୍ନ ପ୍ରକାର କମ୍ପିଟିସନ୍ସରେ ପାର୍ଟିସିପେଟ୍ କରୁଛନ୍ତି, ସ୍ପୋର୍ଟସ୍, ଗେମ୍ସ, କଲଚରାଲ ଏଟସେଟ୍ରା। ତାପରେ ଏବେ ଏଇଟା ହେଉଛି ଆମର ଗ୍ରାଣ୍ଡ ଫିନାଲେ, ଯେଉଁଟା ଆମର କାର୍ନିଭାଲ। ତ କାର୍ନିଭାଲରେ ଆପଣ ତ ଦେଖୁଛନ୍ତି ସବୁ ଏଣ୍ଟରଟେନମେଣ୍ଟ, ଆର୍ଟିଷ୍ଟ, ଗେମ୍ସ, ଖାଇବା ଷ୍ଟଲ୍, ବିଭିନ୍ନ ପ୍ରକାର ଜିନିଷ ଲାଗିଛି। ସୋ ଏଇଥରେ ସମସ୍ତେ ଇନଭାଇଟେଡ୍, ପାଖାପାଖି ଭୁବନେଶ୍ୱର, କଟକ, ଡିଫରେଣ୍ଟ ନେବରହୁଡ୍ସରୁ ଏଭ୍ରି ୱାନ୍ is invited. ତ ଲୋକମାନେ ଏନ୍ଜୟ କରୁଛନ୍ତି, ଗୋଟେ ଭଲ ପାଗ ହେଇଛି, ଭଲ winter time, winter fest, so hopefully ଆପଣମାନେ ବି ଏନ୍ଜୟ କରିବେ।
हमारा वन मंथ से विंटर फेस्ट, मतलब सारे जो यहाँ रेसिडेंट्स हैं वो सब कंपटीशन चल रहा था विंटर फेस्ट का। फिर आज है कार्निवल नाइट्स, आज फाइनल रिजल्ट है, मतलब जो जो पार्टिसिपेट किए थे उनको अवार्ड मिला है और बहुत बड़ा अरेंजमेंट हो रहा है इधर। आप तो देख रहे हो कितना बड़ा, मतलब one of the best fest in our Odisha। बच्चे के लिए बहुत सारे अरेंजमेंट हुआ है, उनके लिए बहुत सारे स्पोर्ट्स है और गेम भी है, बहुत कुछ है।
एक्चुअली मैं सुनते तो हर साल थे, यहाँ मेरी फ्रेंड रहती है, वो बुलाती भी थी, बट हम लोग नहीं आते थे। इस साल आए हैं टाइम निकाल के, बहुत अच्छा लग रहा है, अरेंजमेंट बहुत अच्छा है और सब बच्चे लोग भी आए हैं साथ में, सब एंजॉय कर रहे हैं। हाँ, एक्चुअली में ये प्रोग्राम बहुत अच्छा से सेटअप किए हैं, बहुत अच्छा लग रहा है और यहाँ पर सिर्फ बच्चे ही नहीं, बड़े लोग भी बहुत एंजॉय कर रहे हैं और हम लोग भी कर रहे हैं।